ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଓ ସର୍ବୋଚ୍ଚ ଯନ୍ତ୍ରୀ ଆଖୁଆପଦାଠାରେ ବନ୍ୟା ଅଞ୍ଚଳ ବୁଲି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ନିର୍ବାହୀ ଯନ୍ତ୍ରୀଙ୍କ ସହ ସାଂସଦ ଓ ଏକ ଟିମ୍ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ମଲ୍ଲିମାହାର, କଣ୍ଟି ଏସ୍କେପ୍, ଗୌରାଙ୍ଗପୁର ଏସ୍କେପ୍ ଆଦି ବୁଲି ଦେଖିଛନ୍ତି। ଗୌରାଙ୍ଗପୁର ଏସ୍କେପ୍ର ପ୍ରୋଟେକ୍ସନ୍ ୱାଲ୍ ସହ ପଥର ବନ୍ଧକୁ ତାଡ଼ି ନେଇଛି ବନ୍ୟା। ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥର ଏସ୍କେପ୍କୁ ଉଚ୍ଚା କରାଯିବ। ବନ୍ୟା ପ୍ରଭାବିତ ଅଞ୍ଚଳ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକରେ ମାନନୀୟ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ସହ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଏସ୍ଇ, ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ, ଜେଇ ଓ ଅନ୍ୟାନ୍ୟ ଅଫିସରଙ୍କ ସହିତ ପୂର୍ବତନ ଅଧ୍ୟକ୍ଷ ଭଣ୍ଡାରୀପୋଖରୀ ବ୍ଲକ ଶ୍ରୀଯୁକ୍ତ ପ୍ରଣୀତ କାନ୍ତ ସାମଲ, ଅତିରିକ୍ତ ତହସିଲଦାର ଧାମନଗର ସହ ବୈତରଣୀ ନଦୀବନ୍ଧର ବିଭିନ୍ନ ଘାଇ ଏସ୍କେପ୍ ଅନୁଧ୍ୟାନ ଅବସରରେ ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକରେ ଚଳିତ ବନ୍ୟାରେ ଘଟିଥିବା କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ ଓ ଏହାର ସ୍ଥାୟୀ ପ୍ରତିକାର ପାଇଁ ଯୋଜନା ପ୍ରସ୍ତୁତି କରିବା ପାଇଁ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।
2014 ମସିହାରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଧାମନଗର ବିଧାୟକ ହେଇଥିଲି। ପ୍ରତିଶ୍ରୁତି ଦେଇଥିଲି ଧାମନଗରକୁ ବନ୍ୟା ଦାଉରୁ ରକ୍ଷା କରିବି। ଯାହା ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମର ଯେଉଁ ସମସ୍ୟା ଥିଲା ବୈତରଣୀ ବାମ ପାର୍ଶ୍ୱ, କୋଚିଳା ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ସୁଦୃଢ଼ୀକରଣ କରିବା ପାଇଁ ଅନେକ ଗୁଡ଼ିଏ ଟଙ୍କା ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି ଦିନରେ ଧାମନଗରରେ ବନ୍ଧ ସୁଦୃଢ଼ୀକରଣ ହେଇଛି। ଆମର ସମସ୍ୟା ହେଉଛି ମଲ୍ଲିମାରା ଏସ୍କେପ୍, ଗୌରାଙ୍ଗପୁର ଏସ୍କେପ୍, କୋଚିଳା ବ୍ୟାରେଜ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦୈବୀ ଦୁର୍ବିପାକ କଥା ଭଗବାନଙ୍କ ହାତରେ, କେହି ବନ୍ୟାକୁ ନିୟନ୍ତ୍ରଣ କରିପାରିବ ନାହିଁ। ଅଧିକ ବନ୍ୟା ହେଲେ, ଅଧିକ ବର୍ଷା ହେଲେ ବନ୍ୟା ହେବ, କିନ୍ତୁ ତାର ପ୍ରତିକାର ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ମଧ୍ୟ ମାନନୀୟ ସାଂସଦ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ମହୋଦୟ, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହାଶୟ, ଏସି ମହୋଦୟ ମଧ୍ୟ ସମସ୍ତେ ଆସିଥିଲେ। ସେପଟେ ଆମେ କଣ୍ଟିଘାଇ, ବାଲିଚତୁରୀ ଯାଇଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ଯେ ଧାମନଗର ନିଶ୍ଚୟ ବନ୍ୟା ଦାଉରୁ ରକ୍ଷା ପାଇବ। ଯେ ଯଦି ଆଗାମୀ ଦିନରେ ବା ଆପଣଙ୍କର ଯେଉଁ ଏସ୍କେପ୍ ସବୁ ଅଛି, ଏସ୍କେପ୍କୁ ଉନ୍ନତ ମାନର କରାଯିବ ଏବଂ ଏସ୍କେପ୍ ଉପରେ ଯାହା ଅତୀତରେ ଆମର ଯେଉଁ ଯୋଜନା ଥିଲା, ଯେ ଆପଣମାନଙ୍କର ଯେଉଁ ସମସ୍ୟା ଥିଲା ଯେ ଗୌରାଙ୍ଗପୁର ମଲ୍ଲିମାରାରେ ଦୁଇଟି ପୋଲ ତିଆରି ହେବ, ଆଜି ମଧ୍ୟ ଫୁଟ ବ୍ରିଜ୍ ହେବ, ଆଜି ମଧ୍ୟ ପ୍ରତିଶ୍ରୁତି ଦେଲେଣି। ନିଶ୍ଚୟ ଆଗାମୀ ଦିନରେ ଦୁଇଟି ପୋଲ ତିଆରି ହେବ। ତେଣୁ ସମସ୍ତେ ଆମେ ଭଗବାନଙ୍କ ଠାରୁ ପ୍ରାର୍ଥନା କରିବା ଯେ ଦୈବୀ ଦୁର୍ବିପାକରେ ଅଧିକ ବନ୍ୟା ନ ହଉ, ଧାମନଗରରୁ ବନ୍ୟା ନ ଆସୁ।
ଏଇଟା କଂକ୍ରିଟ ହେବ କହିଲେନି?
ଛାଡ଼େ।
ବର୍ତ୍ତମାନ ଆମେ ଆଜି ଏଠି ଆସି ମଲ୍ଲିମାରା ନିକଟରେ ଅଛୁ। ବିଗତ 5 ବର୍ଷ ଭିତରେ ଅନେକ କାମ ହାତକୁ ନିଆଯାଇଛି। ବନ୍ଧ ବେଢ଼ାଠୁ ଆରମ୍ଭ କରି ବ୍ରିଜ୍ ମଧ୍ୟ ହେଇଛି। ଆମର ଯେଉଁ ବିଧାୟକ ଥିଲେ
ମୁକ୍ତି
ମଣ୍ଡଳ ବାବୁ ଯେଉଁ ଥିଲେ ଆମର ପୂର୍ବତନ ବିଧାୟକ, ସେ ଅନେକ କାମ ହାତକୁ ନେଇଛନ୍ତି। ବର୍ତ୍ତମାନ ମଧ୍ୟ ଅନେକ କାମ ଚାଲୁଅଛି। ତେଣୁ ମୁଁ ସାଂସଦ ଭାବରେ ଏଠାରେ ଆଜି ଉପସ୍ଥିତ ଅଛି। ଏକ୍ଜିକ୍ୟୁଟିଭ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆମର ଧାମନଗର ସମସ୍ତ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି ଆମର ଏକ୍ଜିକ୍ୟୁଟିଭକୁ ଏଠି କିପରି ଏ ବନ୍ଧର ଦୃଢ଼
ସୁଦୃଢ଼ୀକରଣ ହେବ, ମଜବୁତ ହେବ,
ମଜବୁତକରଣ ହେଇପାରିବ, ସେ ଆଗାମୀ ଦିନରେ ନିଶ୍ଚୟ ଭାବରେ ଚେଷ୍ଟା କରିବେ। ମୁଁ ମଧ୍ୟ ତାଙ୍କୁ ସହଯୋଗ କରିବି।
ଧନ୍ୟବାଦ। ଏସ୍କେପ୍ରେ କଂକ୍ରିଟ ଫଙ୍କ୍ରିଟ କରିବା।
ଧାମନଗରରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଆଇଟିଭି।